ଗୁଡ୍ ମର୍ଣ୍ଣିଂ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଅମାବାସ୍ୟା, ବଉଳ ଅମାବାସ୍ୟା। ଆଉ ଆଜି ବରାହଜୀଙ୍କର ବି ଜନ୍ମ। ଆମ ଯାଜପୁରରେ ବରାହଜୀ ମନ୍ଦିର ଅଛି। ଆମେ ପ୍ରତିବର୍ଷ ଯାଉ, କିନ୍ତୁ ଏବେ ଆଉ ଯାଇ ହେଉନି, ଯେହେତୁ ଛୋଟ ଛୁଆ ଆଉ ଜଞ୍ଜାଳ ଭିତରେ ରହିକି ଆଉ ଯାଇ ହେଉନି। ବହୁତ ସୁନ୍ଦର ମନ୍ଦିର। ଯଦି ଆଜି ସମୟ ସୁବିଧା ମିଳେ, ଯଦି ମୁଁ ଯାଏ, କାରଣ ଗୋଟେ ଶ୍ମଶାନ ଦେଇକି ଯିବାକୁ ପଡ଼େ ସେଠିକି, ଛୋଟ ଛୁଆକୁ ଧରିକି ଯିବା ବହୁତ କଷ୍ଟ। ଯଦି ସୁବିଧା ମିଳେ, ମୁଁ ଯାଏ, ତାହେଲେ ମୁଁ ସେୟାର କରିବି। ସେ ମନ୍ଦିର ବହୁତ ସୁନ୍ଦର। ଆଜି ବରାଜୀଙ୍କର ଜନ୍ମ। ଆଉ ବରାଜୀ ମନ୍ଦିର ଯାଜପୁରରେ ହିଁ ଅଛି, ଆଉ କେଉଁଠି ଅଛି ମୁଁ ତ କହିପାରିବିନି, କିନ୍ତୁ ଯାଜପୁରରେ ଅଛି। ତ ଏଠି ତ ବହୁତ ସାରା ତୀର୍ଥସ୍ଥାନ ଅଛି। ହେଲେ ଚାଲନ୍ତୁ ଦେଖିବା, ଆଜି ଗଇଁଠା ପିଠା ଠାକୁରଙ୍କ ପାଖରେ ଭୋଗ ହେବ। ଆଉ ସକାଳୁ ମୁଁ ଗାଧେଇକି ନିତ୍ୟକର୍ମ ସାରି ସାରିଲିଣି। ଏବେ ଗଇଁଠା ପିଠା ପାଇଁ ଚାଉଳ ବତୁରେଇବି। ଚାଲନ୍ତୁ ଯିବା ଆଉ କେମିତି ଗଇଁଠା ପିଠା ତିଆରି ହୁଏ। ମୁଁ ଗୋଟେ ଅଲଗା ପ୍ରକାର ତିଆରି କରେ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ କିଣା ମିଠା ଭଳିଆ ଲାଗେ। ତେଣୁକରି ଦେଖିବା, ଏଇଟା ଚାଉଳରେ ପ୍ରସ୍ତୁତ ହୁଏ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଆଜି ବନେଇବି ଆଉ ଆଜି ଗଇଁଠା କେମିତି ଭୋଗ ହେବ। ଏଇଟା ହେଉଛି ଆମ୍ବ ଗଛ ମୂଳରେ ଆମ୍ବ ଗଛ ପୂଜା ହେବ, ଆମ୍ବ ଗଛ ପାଖରେ ଭୋଗ ହେବ ସନ୍ଧ୍ୟାବେଳେ। ଚାଲନ୍ତୁ ଦେଖିବା ଏ ଦିନ ମାନ କ'ଣ କେମିତି ସବୁ ନିତ୍ୟକର୍ମ ଚାଲିଛି। ଛୁଆମାନେ ରେଡ଼ି, ଏଇଖିଣା ଝିଅ ଗାଧଉଛି, ତା ଟ୍ୟୁସନ୍ ସାର୍ ଆସିବ, ସେ ଟ୍ୟୁସନ୍ ହେବ। କୁନି ପୁଅ ଶୋଇଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିଦେଉଛି। ଚାଲନ୍ତୁ ଯିବା, ଦେଖିବା ଆଜିର ନିତ୍ୟକର୍ମ। ଏତିକି ଚାଉଳ ନେଇଛି, ଯାଉଛି ତାକୁ ବତୁରେଇ ଦେବି। ଛୋଟ ଛୁଆ, ସେଥିପାଇଁ ମୁଁ ବେଶୀ କରିପାରିବି କି ନାହିଁ, ସବୁବେଳେ କେଁ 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 ହେଉଛି, ସେଥିପାଇଁ ମୁଁ ଅଳ୍ପ ନେଇଛି। ଯାଉଛି ତାକୁ ବତୁରେଇ ଦେବି ଆଉ ସନ୍ଧ୍ୟାବେଳକୁ ହେବ ପିଠା। ଏତିକିରେ ବହୁତ ହେବ। ଯାହାକି ଆମ ଘର ଲୋକଙ୍କୁ ହେଇଯିବ। ଏତିକି ଭିଜେଇ ଦେଇଥାଏ, ଦେଖିବା କେତେ ହେଉଛି। ମୁଁ ଟିକେ ଛୋଟ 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 କରି କରେ, ଯେଉଁଟାକି ଟେଷ୍ଟ ଲାଗେ। ରଖିଦେଇଥାଏ, ସନ୍ଧ୍ୟାବେଳକୁ ହେବ। ଆମର ସକାଳ ଚା ବସି ପିଇବୁ, ଆଉ ବାକି ଏଠି ମ୍ୟାଗି ହେବ।
ମ୍ୟାଗି?
ମ୍ୟାଗି ପାଇଁ।
କୋଉ ମ୍ୟାଗି? କେମିତିଆ ମ୍ୟାଗି?
ଇପି।
ମାନେ କେମିତି, ଝଲଝଳିଆ ନା?
ଏଇଠି ଭାତ ବସିଛି, ଭାତ ବି ହବ।
ଝଲଝଳିଆ ନା ଶୁଖିଲା?
ନା, ଝଲଝଳିଆ ହବ।
ଝଲଝଳିଆ।
ହଁ।
ହଁ।
ଝଲଝଳିଆ ହବ। ମୁଁ ମ୍ୟାଗିରେ କିଛି ପକାଏନି, ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି କରିକି କରିଦିଏ।
ଏଇ ଚାରିଟା ଜିନିଷକୁ ଛାଡ଼ିଦେଲେ କିଛି ପକାନା?
ନା, ମୁଁ ଆଉ କିଛି ପକାଏନି।
ଆଚ୍ଛା, ହଉ।
ପିଆଜ ଭାଜି ହେଇଗଲାଣି, ଟମାଟୋ ପକେଇଦେବା। ଖଟା ଖଟା ଲାଗିବ।
ବଢ଼ିଆ ଲାଗିବ।
ହଁ।
ରାଗୁଆ ରାଗୁଆ ବି ଟିକେ ଲାଗିବ।
ଆଉ ବାକି ଟିକେ ରାଗୁଆ ରାଗୁଆ କରିଦେବା। ଏଠି ଚା ହେଇଗଲାଣି, ମା ପିଇବେ ଚା। ସେ ଡାଇବେଟିସ୍ ରୋଗୀ, ତାଙ୍କର ସୁଗାର ଫ୍ରି ପଡ଼ିବ। ଆମର ଭାତ ବି ହେଇଯିବ ଏଇଖିଣା, ଭାତ ବସି ସାରିଛି।
ଭାତ ହେଇଗଲାଣି।
ରୋଷେଇ ଶୀଘ୍ର ଶୀଘ୍ର ସରିଯିବ, କାରଣ ପୁଅ ଶୋଇଛି, ସେଥିପାଇଁ ଫଟାଫଟ ଫଟାଫଟ ସବୁ ରୋଷେଇ। ତାପରେ ଝିଅର
କୁହ।
ଏଇଠି ପକେଇଦେବି।
Maggi, Maggi, Maggi.
Mummy ବସିକି ମ୍ୟାଗି ଖାଇଲେଣି, ଇପି, ସକାଳୁ ସକାଳୁ ଚା ପିଇ ସାରିକି। ଆମ ଦୁଇ ଜଣଙ୍କର ବି ଆମେ ବାଢ଼ି ଆଣିଛୁ, ଆମେ ଖାଇବୁ ଏଇଖିଣା। ଓହୋ।
ମାମା, ବଢ଼ିଆ ଲାଗୁଛି। ଏ ମାମା, ଏଥିରେ ତ ଗୋଟେ ଜିନିଷ କମ୍ ଅଛି।
କ'ଣ ଅଛି?
ମୁଢ଼ି ତ ପକେଇଲା।
ମୁଢ଼ି ଏତିକିରେ ପେଟ ପୁରିଯିବ, ମୁଢ଼ି ଭଳିଆ ପାଇଁ।
ମୁଢ଼ି ବସିଲେ ବହୁତ ସୁନ୍ଦର ଲାଗେ।
ଇପିରେ ମୁଢ଼ି ଆଉ ଝୁରି ଭଜା ପକେଇକି ଖାଇବା ବହୁତ ଟେଷ୍ଟ ଲାଗେ।
ମିକ୍ସଚର। ଝୁରି
ମା, ଭଲ ଲାଗୁଛି? ରାଗୁଆ ରାଗୁଆ।
ପୁରା ଟେଷ୍ଟି, ଜବରଦସ୍ତ।
ପୁଅ ଶୋଇଛି, ସେଥିପାଇଁ ଆମର ଖାଇବା ପିଇବା କାମ ସାରିଦେଲୁ।
ଚାଉଳ ପୁରା ଭିଜି ଯାଇଛି, ଯାଉଛି ଏବେ ଧୋଇବି ତାକୁ। ତା ଦୂରକୁ।
ଦି ଜଣ ଦେଖାଉଛି।
ଗଇଁଠା ପିଠା ପ୍ରିପାରେସନ୍ ଚାଲିଛି। ଅଳ୍ପ କଲି, ବେଶୀ କଲିନି। ସନ୍ଧ୍ୟା ହେଇଗଲାଣି, ଏବେ ଗଛ ମୂଳେ ପୂଜା ହେବ।
ରହିଲା ରହିଲା।
ଏବେ ଗଢ଼ୁଛି ପିଠା ଏଇଭଳିଆ ଛୋଟ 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 ଛୋଟ। ମୁଁ ସବୁ ଗଢ଼ି ଦେଇ ସାରିଲିଣି। ଏଇଭଳିଆ ଅଳ୍ପ କରିଛି, ବେଶୀ କରିନି। ସବୁ ଗଢ଼ି ଦେଇ ସାରିଲିଣି। ଏବେ ତାକୁ ବନେଇବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ତାକୁ ସବୁ ମୁଁ ରେଡ଼ି କରିସାରେ, ତାପରେ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଖିସମିସ୍, କାଜୁ ଆଉ ଗୁଜୁରାତି ଗୁଣ୍ଡ, ଘିଅ ଡବା, ଅମୁଲ ଆଉ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆଉ ବାକି ଏଥିରେ ମୁଁ କ୍ଷୀର ଛେନା ବି ପକାଏ, ନଡ଼ିଆ କୋରା ବି ପକାଏ। ଯେହେତୁ ସେଗୁଡ଼ା ସବୁ ଆଭେଲେବୁଲ୍ ନାହିଁ, ମୁଁ ସେଇଟା ପକାଉନି। ଆଉ ଏତିକିରେ ହିଁ ମୁଁ ବନେଇ ଦେଉଛି। ଦେଖନ୍ତୁ କେମିତି ବନାଉଛି। ଗଇଁଠା ପିଠା ବସିଗଲାଣି ପୁରା, ଦେଖନ୍ତୁ। ଏବେ ଫୁଟିଯିବ, ତାପରେ ଗୁଜୁରାତି ଗୁଣ୍ଡ ପକାଇଦେବା, କାଜୁ କିସମିସ୍ ପକାଇଦେବି। ଆଉ ସେଥିରେ ମୁଁ ଛେନା, କ୍ଷୀର ଛେନା ପକାଏ, ବହୁତ ଟେଷ୍ଟ ଲାଗେ। ଆଉ ନଡ଼ିଆ କୋରା, କଅଁଳିଆ ନଡ଼ିଆ କୋରା ବି ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଆଭେଲେବୁଲ୍ ଯେହେତୁ ନାହିଁ, ଆମେ ଯେମିତି ହଉ ସେମିତି ଚଳେଇଦେବା। ପିଠା ମୋର ରେଡ଼ି ହେଇଗଲାଣି, ଆଉ ଟିକେ ଖାଲି ବାସ୍ ଫୁଟିଯିବ। ଫୁଟିଗଲା ପରେ ରେଡ଼ି, ପୁରା ରେଡ଼ି। ଏବେ ଖିସମିସ୍, ତାପରେ ଲାଷ୍ଟକୁ ସବୁ ଜିନିଷ ପକାଇଦେଲି। ବାସ୍, ଏବେ ମୋର ରେଡ଼ି ପୁରା ହେଇଗଲା ଗଇଁଠା। କଲର୍ ବି ବହୁତ ସୁନ୍ଦର ହେଇଛି କଲର୍ଟା। ଗଇଁଠା ପୁରା ରେଡ଼ି ପାଇଁ ପୁରା ବାଢ଼ି ଦେଇ ସାରିଲିଣି। ପୁରା ରେଡ଼ି, ସବୁ ଜିନିଷ ମୋର ରେଡ଼ି। ଭୋଗ ପାଇଁ ବାଢ଼ି ଦେଇ ସାରିଲିଣି। ଏବେ ଠାକୁରଙ୍କ ପାଇଁ, ଠାକୁର ଘରେ ଠାକୁରଙ୍କ ପାଇଁ ଭୋଗ ପାଇଁ ବି ରଖିଦେବି। ଏବେ ଯିବା ଆମେ ଆମ୍ବ ଗଛ ମୂଳକୁ, କେମିତି ମୁଁ ପୂଜା କରିବି ଦେଖିବା। ଦେଖ, ନେଇକି ଯାଉଛି। ଗଛ ମୂଳେ ପୂଜା ହେବ। ପୂଜା ପାଇଁ ସବୁ ଜିନିଷ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଫୁଲ। ଏଇଟା ହେଉଛି ଝୋଟି ଆଣ, ଝୋଟି ପଡ଼ିବ। ରାତି ହେଇଗଲାଣି, ଡର ମାଡ଼ୁଛି।
ହୁଁ।
ଟିକେ ଲିପିବି, ତାପରେ ସେଠି ଝୋଟି ପକେଇବି।
କୋଉଠି ଲିପିବ?
ଏଇ ଗଛ ପାଖରେ।
କିନ୍ତୁ ପୁରା ଅନ୍ଧାର, କିଛି ଦେଖାଯାଉନି। ଲିପା ସରିଛି ବା, ଆହୁରି ଥରେ ଲିପିବ? ଲିପା ସରିଛି ଥରେ, ଆଉ ଥରେ ମାମା ଲିପିବେ ଝୋଟି।
ହଁ, ଝୋଟି ପକାଉଛି। ଲାଇଟ୍ଟା ଦେ ଝିଅ। ଲାଇଟ୍ଟା ଦେ, ମୋବାଇଲ ବନ୍ଦ କରି ଲାଇଟ୍। ମୁଁ ପୁରା ଟୋଟାଲ ଆସୁଥିବି, ହେଲା।
ସେପଟୁ ଗଲେ ଦେଖ ଆସ।
ଏଇ ପାଖକୁ ଆସୁନୁ।
ଗଛ ଉପରେ ଚଢ଼ିବୁ।
ଏ ସେଇଠୁ ବା, ସେଠି କିଛି ନାହିଁ। ବାସ୍ ବାସ୍, ହଁ। ଖାଲି ଜଷ୍ଟ ଏମିତି ଛିଞ୍ଚି ଦେବା କଥା।
ଠିକ କହିଛ।
ମୁଁ ଭୋଗ ଆଣିନି, ଭୋଗ ଆଣିବି। ତାପରେ ଚନ୍ଦନ।
ଆଜି କ'ଣ?
ଆଜି ବଉଳ ଅମାବାସ୍ୟା, ସେଥିପାଇଁ।
ସେଲେ ବଉଳ ଗଛକୁ ପୂଜା କରୁଛ?
ହଁ, ଚନ୍ଦନ ସିନ୍ଦୁର ଦିଆଯିବ। ତାପରେ
ମାମା, ଟିକେ ଜଲ୍ଦି କରିବ, ମୁଁ ଯିମି। ଗୁରୁଜୀଙ୍କୁ କହିକି ଆସୁଛି।
ଟିକେ ନେଇ ଆସେ। ହଁ।
ଭୋଗ ଲଗା ହବ।
ଘଣ୍ଟିଟା ଆଣିଲିନି।
ଥାଅ, କରିଦିଅ ସେମିତି। ଭୋଗ କରିବେ।
ହଁ, ଭୋଗ ଏବେ।
ଯିମି ପାଖକୁ, ପାଖକୁ ଯିମି।
ଭଲ ଲାଗୁଛି ନା ଗଇଁଠା? ଗଇଁଠା ଭଲ ଲାଗୁଛି ନା? ଟେଷ୍ଟ ହେଇଛି? ତୁମ ଖାଇବାଟା ଟେଷ୍ଟ ହେଇଛି ନା ଲୋ? ଭଲ ଲାଗୁନି? ଭୋଗ ବା ଅରୁଆ ଭାତ, ଡାଲମା, କୋବି ତରକାରୀ, ଖଟା ଆଉ କ୍ଷୀରି ଅଛି। ଆଉ ଖାଇବା ପୁରା ଆଜି ପୁରା ମାନେ ଭରପୁର ଖାଇବା।
ଧନରେ।
ଏଇଥିରେ ଟିକେ ମା ମୁଁ ଛେନା ଟିକେ ପକାଏ। କ୍ଷୀର ଛେନା ପକେଇବ ନା, ଟିକେ ମୋଟାଳିଆ ମୋଟାଳିଆ ହୁଏ, ବଢ଼ିଆ ଲାଗେ। ମୋ ଧନ ଏପର୍ଯ୍ୟନ୍ତ ଶୋଇନି, ମୋ ଟୁଙ୍ଗୁରୁ ପୁଅ ଶୋଇନି ଏପର୍ଯ୍ୟନ୍ତ। ଶୋଇବ ନା? ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ତ ମୁଁ ଖାଇସାରିଲିଣି, ଗୁଡ୍ ନାଇଟ୍।